ଏଭଳି ଯେଉଁ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଚାଖଣା ଥୁଆ ହେଇଛି, ଦେଖନ୍ତୁ, ଆପଣମାନେ ଦେଖିପାରିବେ, ମିଡ଼ିଆ ଭାଇମାନେ ଆପଣମାନେ ଦେଖିପାରିବେ। କ୍ରସ୍ କରୁଛନ୍ତି। ଥର୍ଡ଼ ଗାଡ଼ିଟା ପୁରା 100ରୁ 120 ସ୍ପିଡ଼ରେ ଆସିଛି, ପୁରା ନିଶାସକ୍ତ ଅବସ୍ଥାରେ, ମାନେ ଏତେ ଜୋରେ ମାଡ଼ କରିଛି, ତାର ବେଲୁନ ବାହାରି ଯାଇଛି ଏବଂ ଚକା ଫାଟିଛି, ଗାଡ଼ିର ଇଞ୍ଜିନ୍, ବୁଲେଟର ଇଞ୍ଜିନ୍ ଫାଟି ଯାଇଛି ଏବଂ ଗାଡ଼ିର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ଥର୍ଡ଼ ଗାଡ଼ିର ପରିସ୍ଥିତି କ'ଣ ଅଛି। ଏବଂ ଗୋଟେ ଜଣ ସ୍ପଟ୍ ଡେଥ୍ ହେଇଯାଇଛି, ଆଉ ଜଣଙ୍କର ଗୋଡ଼ କଟା ହେବ, ଗୋଡ଼ ପରିସ୍ଥିତି ଭଲ ନାହିଁ, ଆଉ ଜଣେ ମୃତ୍ୟୁ ସାଙ୍ଗରେ ସଂଘର୍ଷ କରୁଛି, ବର୍ତ୍ତମାନ ଭେଣ୍ଟିଲେସନ୍ ଅଛି। ଆପଣ ବିଶ୍ୱାସ କରିପାରୁଥିବେ, ନିଶା ଖାଇକିନି ଯେଉଁ ଭଳିଆ ପରିସ୍ଥିତିରେ ଏ ଥର୍ଡ଼ ଗାଡ଼ି ଚଲେଇକି ଆସୁଛନ୍ତି, ଦାମୀ ଗାଡ଼ି ଧରିକିନି ଦାମୀ ଲୋକ ଆସୁଛନ୍ତି, ସେମାନେ ପଇସା ପତ୍ର ଦେଇକିନି ପୋଲିସକୁ ଚୁପ୍ କରିଦେଇପାରିବେ। ପୋଲିସ କୌଣସି ଆକ୍ସନ୍ ନେଇନି। କାଲିଠାରୁ ଜଗିକିନି ଆଜି ଫରେଷ୍ଟ ପାର୍କ ପାଖରୁ ଲୁଚିଥିଲା, ଧରିଛନ୍ତି ଆମ ଲୋକାଲ ପିଲାମାନେ ଜଗିକିନି। ଯେଉଁ ପିଲାଟି ମରିଯାଇଛି, ପୁରା ଦିନ ଦରିଦ୍ର, ତା ବାପା ଜଣେ ଟ୍ରେନରେ ମରିଯାଇଥିଲେ କିଛି ମାସ ତଳେ। ସେ ପିଲାଟି ଆଜି ମରିଯାଇଛି। ସେ ଏକମାତ୍ର ଘରର ରୋଜଗାରିଆ ପୁଅ। ବାପା ମା ଏବଂ ଭଉଣୀ ଦୁଇ ଜଣ କାନ୍ଦି କାନ୍ଦି ତଳେ ଲୋଟି ଯାଉଛନ୍ତି। ଏଇଭଳିଆ ପରିସ୍ଥିତିରେ ସେ ପିଲା କ'ଣ କରିପାରିବେ, ତା ପରିବାର ଲୋକ?
ଯେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ?
ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେମାନଙ୍କୁ, ଏଭଳି ଯେଉଁ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ତାଙ୍କ ପାଇଁ ସାଧାରଣ ଲୋକ ମରୁଛନ୍ତି। ସେମାନେ ମଦ ବୋତଲ ଗାଡ଼ି ଭିତରେ ଅଛି, ଚାଖଣା ଥୁଆ ହେଇଛି, ଦେଖନ୍ତୁ, ଆପଣମାନେ ଦେଖିପାରିବେ, ମିଡ଼ିଆ ଭାଇମାନେ ଆପଣମାନେ ଦେଖିପାରିବେ, ଗାଡ଼ି ଭିତରେ ଚାଖଣା ଅଛି, ମଦ ବୋତଲ ଅଛି, ଗାଡ଼ିର ଚକା ଫାଟି ଯାଇଛି, ଆଗ ଇଞ୍ଜିନ୍ ସାଇଜ୍ କିଛି ନାହିଁ। ଥର୍ଡ଼ ଗାଡ଼ି ଯଦି ଏଇଭଳି ହେଇଛି, ସେ ଲୋକର ପରିସ୍ଥିତି କ'ଣ ହେଇଛି? ତିନି ତିନି ଜଣ ମୃତ୍ୟୁ ସାଙ୍ଗରେ, ଜଣେ ମରିଯାଇଛି, ଆଉ ଦୁଇ ଜଣ ଇଏ ମୃତ୍ୟୁ ସାଙ୍ଗେ ସଂଘର୍ଷ କରୁଛନ୍ତି।
ବାରବାରେ ଥାର ଗାଡ଼ି କାହିଁକି ହାତକୁ ଖେଳୁଛି?
ଆଜ୍ଞା?
ଥାର ଗାଡ଼ି ହିଁ କାହିଁକି?
ଏମାନେ ଦାମୀ ଦାମୀ ଲୋକ, ବଡ଼ ବଡ଼ିଆ ଲୋକ, କୋଟି କୋଟି ଟଙ୍କା ମଦ, ରାତିରେ ବାହାରେ ମଦ ପିଇକିନା ଆସିବେ, ଯେ ଲୋକକୁ ପୋକ ମାଛି ଭଳି ମାରିବେ। ଏମାନଙ୍କର କିଛି ନାହିଁ। ଏମାନେ କିଛି ପଇସା ପକାଇଦେଲେ ପୋଲିସର ମୁହଁ ବନ୍ଦ ହେଇଯିବ।